ନମସ୍କାର, ଶୁଭ ସକାଳ। ଆଜି ମେ 8 ତାରିଖ, ଶୁକ୍ରବାର। ଚାଲନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ତେଲ ସଙ୍କଟ ଉପୁଜିପାରେ, କଳକାରଖାନା ଗାଡ଼ିରେ ପଡ଼ୁଛି ବାହାର ଡିଜେଲ। ଆନ୍ଧ୍ରପ୍ରଦେଶରେ ଗତ ସପ୍ତାହରେ 400ରୁ ଅଧିକ ପେଟ୍ରୋଲ ପମ୍ପ ଶୁଷ୍କ ହୋଇଗଲା। ତେଲ ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇ ମଧ୍ୟ ନିରାଶରେ ଘରକୁ ଫେରିଲେ। ଏହାର ପ୍ରଭାବ ସେହି ସମୟରେ ଆମ ରାଜ୍ୟରେ ମାଲକାନଗିରି, କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲାରେ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଥିଲା। ଗ୍ରାହକଙ୍କୁ ପେଟ୍ରୋଲ ଓ ଡିଜେଲ ମିଳିନଥିଲା। ଏବେ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଅଭାବଜନିତ ସଙ୍କଟ ଆଶଙ୍କା ଉପୁଜିଲାଣି। ଯୁଦ୍ଧ ପୂର୍ବରୁ କଳକାରଖାନାଗୁଡ଼ିକ ସିଧା କମ୍ପାନୀଠାରୁ କିଣୁଥିବା ଡିଜେଲର ମୂଲ୍ୟ ଲିଟର ପିଛା 89 ଟଙ୍କା ସ୍ତରରେ ଥିଲା। ଯୁଦ୍ଧ ପରେ କମ୍ପାନୀଗୁଡ଼ିକ ଏହାର ଦାମ ଇତିମଧ୍ୟରେ 150 ଟଙ୍କା ସ୍ତରକୁ ବଢ଼ାଇ ସାରିଲେଣି। ଅନ୍ୟପକ୍ଷରେ ପେଟ୍ରୋଲ ପମ୍ପରେ ଡିଜେଲ ଦର ଏବେ ପ୍ରାୟ 92 ଟଙ୍କା ସ୍ତରରେ ରହିଛି। ବାହାର ପେଟ୍ରୋଲ ପମ୍ପ ତୁଳନାରେ କଳକାରଖାନାଗୁଡ଼ିକର କଞ୍ଜ୍ୟୁମର ପମ୍ପରେ ବିକ୍ରି ହେଉଥିବା ଡିଜେଲ ଦର ଲିଟର ପିଛା 58 ଟଙ୍କାରୁ ଅଧିକ ରହୁଛି। ଏତେ ଚଢ଼ା ଦରରେ ଡିଜେଲ କିଣି କଳକାରଖାନାରେ ବ୍ୟବସାୟ କରିବା ପରିବର୍ତ୍ତେ ସେମାନେ ପେଟ୍ରୋଲ ପମ୍ପରୁ ଡିଜେଲ କିଣିବା ଆରମ୍ଭ କରିଦେଇଛନ୍ତି। ବାହାରକୁ ଆସିପାରୁନଥିବା ବଡ଼ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ଗାଡ଼ିକୁ ପେଟ୍ରୋଲ ପମ୍ପ ଆଣି ସେମାନେ ଡିଜେଲ ପକାଉଛନ୍ତି। କଳକାରଖାନାର ଗାଡ଼ିକୁ ଡିଜେଲ ନ ଦେବା ପାଇଁ କମ୍ପାନୀଗୁଡ଼ିକ ପେଟ୍ରୋଲ ପମ୍ପଗୁଡ଼ିକୁ କହୁଥିଲେ ମଧ୍ୟ ତାହା ବନ୍ଦ କରିବା ସହଜ ହେଉନାହିଁ। ସେମାନଙ୍କ ମତରେ କିଏ କମ୍ପାନୀ ଗାଡ଼ି, କିଏ ବାହାର ଗାଡ଼ି, ତାହା ସେମାନେ କିଭଳି ଜାଣିବେ? 40 ଦିନ ଧରି ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ ବ୍ୟର୍ଥ। ଆମେରିକା ଓ ଇସ୍ରାଏଲ ଦ୍ୱାରା ପ୍ରାୟ 40 ଦିନ ଧରି ଲଗାତାର ଆକ୍ରମଣ ସତ୍ତ୍ୱେ ଇରାନର ଆଣବିକ କାର୍ଯ୍ୟକ୍ରମ କ୍ଷତିଗ୍ରସ୍ତ ହୋଇନାହିଁ। ଆମେରିକାର ଗୁପ୍ତଚର ଏଜେନ୍ସି ଆକଳନ କରିଛି ଯେ ଗତ ଗ୍ରୀଷ୍ମ ଋତୁ ପରଠାରୁ ତେହେରାନର ଆଣବିକ କାର୍ଯ୍ୟକ୍ରମରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ଜୁନ୍ 2025ରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ କିଛି ବିଶେଷଜ୍ଞ ଆକଳନ କରିଥିଲେ ଯେ ଇରାନ ପାଇଁ ଆଣବିକ ଅସ୍ତ୍ରଶସ୍ତ୍ର ବିକଶିତ କରିବାର ସମୟସୀମା ଅତି କମରେ ଏକ ବର୍ଷ ବିଳମ୍ବ ହୋଇଛି। କିନ୍ତୁ ଏବେ ରିପୋର୍ଟ ଅନୁସାରେ ଏଥିରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ତେଣୁ 40 ଦିନ ଧରି ଇରାନ ଉପରେ ଇସ୍ରାଏଲ ଆମେରିକାର ଆକ୍ରମଣ ବ୍ୟର୍ଥ ହୋଇଛି। ଫେବୃଆରୀ 28ରେ ଆରମ୍ଭ ହୋଇଥିବା ନୂତନ ଆକ୍ରମଣରେ ଆମେରିକା ମୁଖ୍ୟତଃ ପାରମ୍ପରିକ ସାମରିକ ଘାଟିକୁ ଟାର୍ଗେଟ କରିଥିବା ବେଳେ ଇସ୍ରାଏଲ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ, ଇରାନର ସମୃଦ୍ଧ ୟୁରେନିୟମ ଭଣ୍ଡାରକୁ ନଷ୍ଟ ନ କରି କିମ୍ବା ଅପସାରିତ ନ କରି ଇରାନର ଆଣବିକ କାର୍ଯ୍ୟକ୍ରମକୁ ବ୍ୟାହତ କରିବା କଷ୍ଟକର। ନ୍ୟୁକ୍ଲିୟର ଥ୍ରେଟ୍ ଇନିସିଏଟିଭର ଉପସଭାପତି ତଥା ଆମେରିକାର ପୂର୍ବତନ ଗୁପ୍ତଚର ବିଶ୍ଳେଷକ ଏରିକ୍ ବ୍ରେୱର କହିଛନ୍ତି ଯେ ସାମ୍ପ୍ରତିକ ଆକ୍ରମଣରେ ଆଣବିକ ଲକ୍ଷ୍ୟକୁ ପ୍ରାଥମିକତା ଦିଆଯାଇନାହିଁ। ଇରାନ ପାଖରେ ଏହାର ସମସ୍ତ ଆଣବିକ ସାମଗ୍ରୀ ଅଛି, ଯାହା ବୋଧହୁଏ ବହୁତ ଗଭୀର ଭୂତଳ ସ୍ଥାନରେ ସୁରକ୍ଷିତ ଅଛି। ଏଥିସହିତ ଜାତିସଂଘର ପୂର୍ବତନ ଆଣବିକ ନିରୀକ୍ଷକ ଡେଭିଡ୍ ଅଲବ୍ରାଇଟ୍ ଇସ୍ରାଏଲ ଦ୍ୱାରା ଇରାନର ପରମାଣୁ ବୈଜ୍ଞାନିକଙ୍କ ହତ୍ୟା ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଏହା ବୋମା ତିଆରି କରିବାରେ ଇରାନର ବୈଷୟିକ ଦକ୍ଷତା ବିଷୟରେ ଅନିଶ୍ଚିତତା ବୃଦ୍ଧି କରିଛି। ଆଣବିକ ଅସ୍ତ୍ର ନିର୍ମାଣ ଉଦ୍ୟମକୁ ଇରାନ ବାରମ୍ବାର ଅସ୍ୱୀକାର କରିଛି। ଲଘୁଚାପ ନା ବାତ୍ୟା, 48 ଘଣ୍ଟାରେ ମିଳିବ ସ୍ପଷ୍ଟ ଚିତ୍ର। ବଙ୍ଗୋପସାଗରରେ ମେ ଦ୍ୱିତୀୟ ସପ୍ତାହ ଆଡ଼କୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଅନେକ ଆନ୍ତର୍ଜାତୀୟ ମଡେଲ ଆକଳନ କରିଛନ୍ତି। ଏହି ଲଘୁଚାପ ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ଆକଳନ କରିଛନ୍ତି। ବିଭିନ୍ନ ମଡେଲର ଆକଳନକୁ ବିଶ୍ଳେଷଣ କରି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଉଭୟ ମଡେଲ ଏବେ ଏକମତ ଯେ ମେ ମଧ୍ୟଭାଗରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ପ୍ରଣାଳୀ ସୃଷ୍ଟି ହେବ। ଆକଳନ ଅନୁସାରେ ମେ 11ରୁ 13 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ପ୍ରାଥମିକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଅର୍ଥାତ୍ ମେ 14 ଓ 15 ବେଳକୁ ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ତଥାପି ଜିଏଫ୍ଏସ୍ ମଡେଲ ଏକ ଶକ୍ତିଶାଳୀ ବାତ୍ୟାର ଚିତ୍ର ଦେଖାଉଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ ଏହାକୁ କେବଳ ଏକ ବର୍ଷା ପ୍ରଦାନକାରୀ ଲଘୁଚାପ ଭାବେ ଆକଳନ କରୁଛି। ମେ 2 ତାରିଖ ପରଠାରୁ ବାୟୁମଣ୍ଡଳୀୟ ପରିବେଶରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ସମୁଦ୍ର ପୃଷ୍ଠର ତାପମାତ୍ରା 30ରୁ 31 ଡିଗ୍ରୀକୁ ବୃଦ୍ଧି ପାଇଛି, ଯାହା ପୂର୍ବାପେକ୍ଷା 1 ଡିଗ୍ରୀ ସେଲସିୟସ ଅଧିକ ଏବଂ ବାତ୍ୟା ପାଇଁ ଅତ୍ୟନ୍ତ ଅନୁକୂଳ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଏମ୍ଜେଓର ସ୍ଥିତି, ଯାହା ଫେଜ୍ 2ରୁ ବାହାରି ଫେଜ୍ 3ରେ ଅଧିକ ସକ୍ରିୟ ହେଉଛି। ଏହା ବଙ୍ଗୋପସାଗରରେ ଉର୍ଦ୍ଧ୍ୱମୁଖୀ ପବନ ଓ ମେଘମାଳା ସୃଷ୍ଟିରେ ସହାୟକ ହେବ। ଆସନ୍ତା 24ରୁ 48 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟ ମଧ୍ୟରେ ଯଦି ଭାର୍ଟିକାଲ ୱିଣ୍ଡ ସିଅର କମିବା ଜାରି ରହେ ଏବଂ ଏମ୍ଜେଏଫ୍ 3ର ତୀବ୍ରତା ବୃଦ୍ଧି ପାଏ, ତେବେ ଲଘୁଚାପ ବାତ୍ୟାରେ ପରିଣତ ହେବ। ହାଇ ଆଲର୍ଟରେ ପଞ୍ଜାବ, 10 ଦିନରୁ କମ୍ ସମୟ ମଧ୍ୟରେ ତିନୋଟି ବିସ୍ଫୋରଣ। 10 ଦିନରୁ କମ୍ ସମୟ ମଧ୍ୟରେ ପଞ୍ଜାବରେ ତିନୋଟି ବିସ୍ଫୋରଣ ଘଟିଛି। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଓ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଆକ୍ରମଣ ହୋଇଛି। ବିରୋଧୀ ନେତା ଓ ସୁରକ୍ଷା ବିଶେଷଜ୍ଞମାନେ ଏହା ଏକ ରାଜ୍ୟ ପୁଲିସର ଢିଲାପଣ ଓ ସୁରକ୍ଷା ତ୍ରୁଟି ବୋଲି କହିଛନ୍ତି। ଏପ୍ରିଲ 27ରେ ପଟିଆଲା ନିକଟରେ ରେଳ ଟ୍ରାକରେ ବିସ୍ଫୋରଣ ହୋଇଥିଲା। ମେ 5 ତାରିଖ ରାତିରେ ଜଳନ୍ଧର ସ୍ଥିତ ବିଏସ୍ଏଫ୍ ମୁଖ୍ୟାଳୟ ଓ ଅମୃତସରର ଏକ ଭାରତୀୟ ସେନା କ୍ୟାଣ୍ଟନମେଣ୍ଟ ନିକଟରେ ଦୁଇଟି କମ୍ ତୀବ୍ରତା ବିଶିଷ୍ଟ ବିସ୍ଫୋରଣ ଘଟିଥିଲା। ଏହା ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଜାରି କରିଛି। ରେଳ ଟ୍ରାକ୍ ବିସ୍ଫୋରଣ ପରେ ଅନୁସନ୍ଧାନକାରୀମାନେ ତୁରନ୍ତ ଏହାକୁ ପାକିସ୍ତାନ ସମର୍ଥିତ ଖଲିସ୍ତାନୀ ମଡ୍ୟୁଲ ସହିତ ଯୋଡ଼ିଥିଲେ ଏବଂ କିଛି ଦିନ ମଧ୍ୟରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଉଦ୍ଧାର କରିଥିଲେ। ପଞ୍ଜାବ ପୁଲିସ ଏକ ବଡ଼ ସଫଳତା ଦାବି କରି କହିଛି ଯେ ଏହି ମଡ୍ୟୁଲ ପାକିସ୍ତାନ ଓ ମାଲେସିଆରେ ଥିବା ହ୍ୟାଣ୍ଡଲରଙ୍କ ଅଧୀନରେ କାର୍ଯ୍ୟ କରୁଛି। ତଥାପି ମାତ୍ର 8 ଦିନ ପରେ ମଙ୍ଗଳବାର ସମ୍ବେଦନଶୀଳ ସୀମା ସୁରକ୍ଷା ବଳ ଓ ଭାରତୀୟ ସେନା ପ୍ରତିଷ୍ଠାନ ବାହାରେ ଆଉ ଦୁଇଟି ବିସ୍ଫୋରଣ ଘଟିଥିଲା। ଜଳନ୍ଧରରେ ବିଏସ୍ଏଫ୍ ମୁଖ୍ୟାଳୟ ନିକଟରେ ଏକ ବିସ୍ଫୋରଣ ଘଟିଥିବା ବେଳେ ବିସ୍ଫୋରଣ ମଧ୍ୟରେ ଏକ ଏକ ସ୍କୁଟରରେ ନିଆଁ ଲାଗିଯାଇଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଏହାର କିଛି ଘଣ୍ଟା ପରେ ରାତି ପ୍ରାୟ 10ଟା 50 ସମୟରେ ଅମୃତସର ଖାସା କ୍ୟାଣ୍ଟନମେଣ୍ଟ ଅଞ୍ଚଳ ନିକଟରେ ଆଉ ଏକ ସ୍ୱଳ୍ପ ତୀବ୍ରତା ବିଶିଷ୍ଟ ବିସ୍ଫୋରଣ ଘଟିଥିବା ସୂଚନା ମିଳିଥିଲା। ଛଅ ତେଲ ଟାଙ୍କି ବନ୍ଦ, ତିନି ଖୋଲା, ଉପଭୋକ୍ତା ହନ୍ତସନ୍ତ। ଗତ 4 ମାସ ହେବ ଲାଗି ରହିଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ବନ୍ଦ ପରର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ରନ୍ଧନ ଗ୍ୟାସ୍ ଓ ତେଲ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ସ୍ଥିତିରେ ଜିଲ୍ଲାରେ 50ଟି ତେଲ ଟାଙ୍କିରୁ 30ଟି ଟାଙ୍କି ବନ୍ଦ ରହିଛି। ନବରଙ୍ଗପୁର ସହର ଓ ବ୍ଲକ ସଦର ମହକୁମା ଅଞ୍ଚଳରେ ଥିବା ନଅଟି ତେଲ ଟାଙ୍କି ମଧ୍ୟରୁ ଛଅଟି ବନ୍ଦ ରହିଥିବା ବେଳେ ତିନୋଟି ଖୋଲା ରହିଛି। ଏବେ ମାଝିଗୁଡ଼ାର ଲକ୍ଷ୍ମୀ ଫ୍ୟୁଲ୍ସ ଖୋଲିଥିବା ବେଳେ ମଙ୍ଗଳବାର ଓ ବୁଧବାର ଶାସନ ରାସ୍ତାର ମା ମଙ୍ଗଳା ଫିଲିଂ ଷ୍ଟେସନ ଓ ଗଙ୍ଗା ଫ୍ୟୁଲ୍ସ ଖୋଲା ରହିଥିଲା। ଦିନ ତମାମ ଲୋକେ ଲାଇନ ଲଗାଇ ତେଲ ନେଉଥିବାର ଦେଖିବାକୁ ମିଳିଥିଲା। ବାଇକକୁ 200 ଟଙ୍କା, କାର ଅନ୍ୟ ଗାଡ଼ିକୁ 1000 ଓ ଅଟୋକୁ 300 ଟଙ୍କାର ତେଲ ଦିଆଯାଇଥିଲା। ବୋତଲ ଓ ଜାର୍କିନରେ ତେଲ ଦେବାକୁ ପ୍ରଶାସନ ପକ୍ଷରୁ ମନା କରାଯାଇଛି। ଗଙ୍ଗା ଫ୍ୟୁଲ୍ସରେ ସହକାରୀ ମୁଖ୍ୟ ଯୋଗାଣ ଅଧିକାରୀ ଗାୟତ୍ରୀ ପଟ୍ଟନାୟକ ଉପସ୍ଥିତ ରହି ତେଲ ବିତରଣ କରାଇଥିଲେ। ଉପଗ୍ରହ ଯୋଗାଯୋଗ ବ୍ୟବସାୟ ଆରମ୍ଭ କରିବେ ମୁକେଶ ଅମ୍ବାନୀ। ବିଶ୍ୱର ଏକ ନମ୍ବର ଧନୀ ଏଲନ ମସ୍କଙ୍କୁ ଭାରତର ପ୍ରମୁଖ ଧନୀ ମୁକେଶ ଅମ୍ବାନୀ ଟକ୍କର ଦେବାକୁ ଯାଉଛନ୍ତି। ମସ୍କଙ୍କ ଉପଗ୍ରହ ଭିତ୍ତିକ ଯୋଗାଯୋଗ ସଂସ୍ଥା ଷ୍ଟାରଲିଙ୍କ ସହ ସେ ପ୍ରତିଦ୍ୱନ୍ଦିତା କରିବାକୁ ମନ ସ୍ଥିର କରିଛନ୍ତି। ସେ ଖୁବ୍ ଶୀଘ୍ର କକ୍ଷପଥ ତଳ ଉପଗ୍ରହ ବ୍ୟବସାୟ କ୍ଷେତ୍ରରେ ପ୍ରବେଶ କରିବେ। ଏଥିସହିତ ସେ ସିଧାସଳଖ ଏହି କ୍ଷେତ୍ରରେ ମସ୍କଙ୍କ ଷ୍ଟାରଲିଙ୍କ ଓ ଆମାଜନର ପ୍ରୋଜେକ୍ଟ କୁଇପର ସହ ପ୍ରତିଦ୍ୱନ୍ଦିତା କରିବେ। ମୁକେଶଙ୍କ ଏହି ନୂଆ ବ୍ୟବସାୟ ତାଙ୍କ ଡିଜିଟାଲ ସଂସ୍ଥା ଜିଓ ପ୍ଲାଟଫର୍ମସ ଅଧୀନରେ ପରିଚାଳିତ ହେବ। ଏହି ସଂସ୍ଥା ତାଙ୍କ ଟେଲିକମ୍ କମ୍ପାନୀ ଜିଓ ଓ ଅନ୍ୟାନ୍ୟ ଡିଜିଟାଲ ବ୍ୟବସାୟର ଦେଖାଶୁଣା କରୁଛି। କେନ୍ଦ୍ର ସରକାର ମଧ୍ୟ ଉପଗ୍ରହ ଯୋଗାଯୋଗ କ୍ଷେତ୍ରରେ ଦେଶର କ୍ଷମତା ବଢ଼ାଇବାକୁ ଚାହୁଁଛନ୍ତି। ସେହି ଯୋଜନା ସହ ସମନ୍ୱୟ ରକ୍ଷା କରି ମୁକେଶ ଆଗକୁ ବଢ଼ୁଛନ୍ତି। କାରଣ ଏହି କ୍ଷେତ୍ରରେ ବିଦେଶୀ ସଂସ୍ଥା ଉପରେ ଦେଶର ସମ୍ପୂର୍ଣ୍ଣ ନିର୍ଭରଶୀଳ ରହୁ ବୋଲି ସରକାର ଚାହୁଁନାହାନ୍ତି। ସେଥିପାଇଁ ସେମାନଙ୍କର ସ୍ୱଦେଶୀ ପ୍ରତିଦ୍ୱନ୍ଦ୍ୱୀ ଗଠନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଉପଗ୍ରହ ଭିତ୍ତିକ ଯୋଗାଯୋଗ କ୍ଷେତ୍ରରେ ଭାରତୀ ଗ୍ରୁପର ଅଂଶଧନ ଥିବା ସଂସ୍ଥା ୟୁଟେଲସାଟ୍, ୱାନ୍ ୱେବ୍ ଓ ଏଏସଟି ସ୍ପେସ୍ ମୋବାଇଲ ଓ ସାଟେଲାଇଟ୍ ରହିଛନ୍ତି। କକ୍ଷପଥ ତଳ ଉପଗ୍ରହ ପାଇଁ ପୂର୍ବରୁ ଏସ୍ଇଏସ୍ ନାମକ ଏକ ସଂସ୍ଥା ସହ ରିଲାଏନ୍ସ ଜିଓ ବୁଝାମଣା କରିଥିଲା। ତେବେ ନୂଆ ବ୍ୟବସାୟକୁ ନେଇ ବର୍ତ୍ତମାନ କେବଳ ଆଲୋଚନା କରାଯାଉଛି। ପୁଞ୍ଜିନିବେଶ ଓ ପ୍ରତିବଦ୍ଧତା ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ଏହି ବ୍ୟବସାୟରେ ପ୍ରବେଶ କରିବାକୁ ହେଲେ ରିଲାଏନ୍ସକୁ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗଠନ କରିବାକୁ ପଡ଼ିବ। ତାହା ହେଉଛି ଉପଗ୍ରହ ବିକାଶ, ଉତ୍କ୍ଷେପଣ ବ୍ୟବସ୍ଥା, ପେଲୋଡ ଓ ବ୍ୟବହାର ଉପକରଣ। କୁହାଯାଉଛି ଯେ ଏହି ପ୍ରକଳ୍ପକୁ ନେଇ ମୁକେଶ ବେଶ୍ ଉତ୍ସାହିତ ଅଛନ୍ତି। ସବୁକିଛିର ସେ ନିଜେ ଦେଖାଶୁଣା କରୁଛନ୍ତି। 96 ଘଣ୍ଟାର ସଂଘର୍ଷରୁ ଶିଖିଲା ଭାରତ, ବଦଳାଇଛି ସାମରିକ ରଣନୀତି। ଅପରେସନ ସିନ୍ଦୁର ପରଠାରୁ ଭାରତୀୟ ସାମରିକ ବାହିନୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଅପରେସନ ସିନ୍ଦୁରରୁ ଅନେକ ଶିକ୍ଷା ଗ୍ରହଣ କରାଯାଇଛି ଏବଂ କାର୍ଯ୍ୟକାରୀ କରାଯାଇଛି। ଭାରତୀୟ ସେନାରେ ଗୁରୁତ୍ୱପୂର୍ଣ୍ଣ ସାଂରଚନିକ ପରିବର୍ତ୍ତନ ଆସିଛି। ଯେତେବେଳେ ବାୟୁସେନା ବିଭିନ୍ନ ପ୍ଲାଟଫର୍ମର ଦ୍ରୁତ ପ୍ରବେଶ ଉପରେ ଗୁରୁତ୍ୱ ଦେଇଛି, ସେବେଠାରୁ ଭାରତୀୟ ନୌସେନା ନଅଟି ନୂତନ ଯୁଦ୍ଧ ଜାହାଜକୁ କାର୍ଯ୍ୟକ୍ଷମ କରିଛି। ଆଉ ପାଞ୍ଚଟି ଶୀଘ୍ର ନୌସେନାରେ ସାମିଲ କରାଯିବ। ଅପରେସନ ସିନ୍ଦୁର ପରେ ଭାରତୀୟ ସେନା, ବାୟୁସେନା ଏବଂ ନୌସେନାରେ ବଡ଼ ପରିବର୍ତ୍ତନ ଆସିଛି। ସେନା ଭୈରବ ବାଟାଲିୟନ, ରୁଦ୍ର ବ୍ରିଗେଡ୍ ଏବଂ ଅଗ୍ନି ଡ୍ରୋନ୍ ପ୍ଲାଟୁନ୍ ଭଳି ନୂତନ ୟୁନିଟ୍ ସୃଷ୍ଟି କରିଛି। ଡ୍ରୋନ୍, ଲାଇଟିଂ ଯୁଦ୍ଧାସ୍ତ୍ର ଏବଂ ଲେଜର ଗାଇଡେଡ୍ ଅସ୍ତ୍ରଶସ୍ତ୍ର ସାମିଲ କରାଯାଇଛି। ବାୟୁସେନା ରାଫେଲ ଏବଂ S-400 ଉପରେ ଗୁରୁତ୍ୱ ପ୍ରଦାନ କରିଛି। ଆକାଶ ତୀର ପ୍ରଣାଳୀ ଏବଂ ଉପଗ୍ରହ ନିରୀକ୍ଷଣ କ୍ଷମତାକୁ ମଧ୍ୟ ସୁଦୃଢ଼ କରାଯାଇଛି। ଅପରେସନ ସିନ୍ଦୁରକୁ ବର୍ଷେ, ସେନାର ଅତୁଳନୀୟ ସାହସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଅପରେସନ ସିନ୍ଦୁରକୁ ବର୍ଷେ ପୂରଣ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ଏକ୍ସରେ ତାଙ୍କ ଆକାଉଣ୍ଟର ଡିସପ୍ଲେ ଫଟୋରେ ଏହାର ଏକ ଫଟୋକୁ ସ୍ଥାନିତ କରିଛନ୍ତି। ଏହା ସହିତ ଜାତୀୟ ପତାକା ମଧ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ତାଙ୍କ ବାର୍ତ୍ତାରେ ଭାରତୀୟ ସେନାବାହିନୀକୁ ଏହାର ଅତୁଳନୀୟ ସାହସ ପାଇଁ ପ୍ରଶଂସା କରିଛନ୍ତି। ପହଲଗାମରେ ନିରୀହ ଭାରତୀୟଙ୍କ ଉପରେ ହୋଇଥିବା ବର୍ବରତାର ଉଚିତ ଜବାବ ଦେଇଛନ୍ତି। ପୁରା ଦେଶ ଆମ ସୈନ୍ୟଙ୍କ ଅଦମ୍ୟ ସାହସକୁ ପ୍ରଶଂସା କରୁଛି ବୋଲି କହିଛନ୍ତି। ଅପରେସନ ସିନ୍ଦୁର ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଜବାବ ଓ ଜାତୀୟ ସୁରକ୍ଷା ରକ୍ଷା କରିବାକୁ ଅଟଳ ପ୍ରତିବଦ୍ଧତାକୁ ସୂଚାଉଛି। ଆତଙ୍କବାଦକୁ ପରାସ୍ତ କରିବା ଓ ଏହାର ସମସ୍ତ ନେଟୱାର୍କକୁ ନଷ୍ଟ କରିବାକୁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛୁ ବୋଲି ବାର୍ତ୍ତା ଦେଇଛନ୍ତି। ଭାରତୀୟ ବାୟୁସେନା ମଧ୍ୟ ଗତବର୍ଷ ପାକିସ୍ତାନରେ କିପରି ଆତଙ୍କବାଦୀ ଭିତ୍ତିଭୂମି ଧ୍ୱଂସ କରିଥିଲା, ତାର ଏକ ଭିଡିଓ କ୍ଲିପ୍ ମଧ୍ୟ ସେୟାର କରିଛି। 2025 ଏପ୍ରିଲ 22 ତାରିଖରେ ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ଧର୍ମ ପଚାରି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାର ଜବାବରେ ଭାରତ ପକ୍ଷରୁ ସେହି ବର୍ଷ ମେ 7 ତାରିଖ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଭାରତୀୟ ବାୟୁସେନା ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ତୀରନ୍ଦାଜି ବିଶ୍ୱକପ୍, ଦକ୍ଷିଣ କୋରିଆକୁ ହରାଇ ଫାଇନାଲରେ ଭାରତ। ତୀରନ୍ଦାଜି ବିଶ୍ୱକପ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ ମହିଳା ରିକର୍ଭ ଦଳ ଏକ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିଛି। ସେମିଫାଇନାଲରେ 10 ଥର ଅଲିମ୍ପିକ୍ସ ବିଜେତା ଦକ୍ଷିଣ କୋରିଆକୁ ଏକତରଫା ଭାବେ 5-1ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳ ଏଥିସହିତ ଅନନ୍ୟ ରୌପ୍ୟ ପଦକ ସୁନିଶ୍ଚିତ କରିଛି। ଦୀପିକା କୁମାରୀ, ଅଙ୍କିତା ଭକତ ଓ କୁମକୁମ ମହଦଙ୍କୁ ନେଇ ଗଠିତ ଭାରତୀୟ ଦଳ ଫାଇନାଲରେ ପ୍ରତିଯୋଗିତାର ଅନ୍ୟତମ ଶକ୍ତିଶାଳୀ ଦଳ ଚୀନକୁ ଭେଟିବ। ମହିଳା ଦଳ ବଡ଼ ବିଜୟ ହାସଲ କରିଥିଲେ ମଧ୍ୟ ଭାରତୀୟ ପୁରୁଷ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ପ୍ରଥମ ରାଉଣ୍ଡରେ ଲଜ୍ଜାଜନକ ପ୍ରଦର୍ଶନ କରି ଅତ୍ୟନ୍ତ ନୀଚ ମାନ୍ୟତାପ୍ରାପ୍ତ ଦଳ ବାଂଲାଦେଶଠାରୁ 2-6ରେ ହାରି ବିଦାୟ ନେଇଛି। ଶୁଭେନ୍ଦୁଙ୍କ ସହଯୋଗୀଙ୍କୁ ହତ୍ୟା ପରେ ପଶ୍ଚିମବଙ୍ଗ ଅଶାନ୍ତ। ପଶ୍ଚିମବଙ୍ଗରେ ବିଧାନସଭା ଇଲେକ୍ସନ ଓ ଭୋଟ ଗଣତି ଶେଷ ହେବା ପରେ ବି ଅଶାନ୍ତ ଲାଗି ରହିଛି। ବୁଧବାର ରାତିରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ପଶ୍ଚିମବଙ୍ଗରେ ଉତ୍ତେଜନା ପ୍ରକାଶ ପାଇଛି। ବିଭିନ୍ନ ମାହୋଲରୁ ଏହି ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ମୋଟର ସାଇକେଲରେ ପିଛା କରି ଆସୁଥିବା ଅଜ୍ଞାତ ଦୁର୍ବୃତ୍ତ କାରରେ ଯାଉଥିବା ଚନ୍ଦ୍ରନାଥଙ୍କୁ ଅତି ନିକଟରୁ ଗୁଳି କରିଥିଲେ। ମଧ୍ୟମଗ୍ରାମର ଦତ୍ତଲା ଅଞ୍ଚଳରେ ରାତି 10ଟା 30 ସମୟରେ 41 ବର୍ଷୀୟ ଚନ୍ଦ୍ରନାଥ ତାଙ୍କ ଘରକୁ ଫେରୁଥିବା ସମୟରେ ତାଙ୍କୁ ଗୁଳି କରାଯାଇଥିଲା। ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ଚନ୍ଦ୍ରନାଥଙ୍କ ପେଟରେ ବାଜିଥିଲା। ଗୁରୁତର ଅବସ୍ଥାରେ ରଥଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲକୁ ସଙ୍ଗେ ସଙ୍ଗେ ନିଆଯାଇଥିଲା, କିନ୍ତୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଜେପି ନେତା ତଥା ନବନିର୍ବାଚିତ ବିଧାୟକ କୌସ୍ତୁଭ ବାଗଚି କହିଛନ୍ତି, ଯେ ପର୍ଯ୍ୟନ୍ତ ଅପରାଧୀ ଧରାପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଚନ୍ଦ୍ରନାଥଙ୍କ ମୃତଦେହ ଦାହ କରାଯିବ ନାହିଁ। ତୃଣମୂଳ କଂଗ୍ରେସ ମଧ୍ୟ ଚନ୍ଦ୍ରନାଥଙ୍କ ମର୍ଡରକୁ ନିନ୍ଦା କରିଛି।